ହାତ ଠାରି ଡାକୁଛି ଅସ୍ତରଙ୍ଗର ଜାହାନିଆ ପୀଠ। ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି ନାଲି କଙ୍କଡ଼ା ସାଙ୍ଗକୁ ଦେଶ ବିଦେଶର ପକ୍ଷୀ। ମନମୋହୁଛି ପୂର୍ବ ସରକାରଙ୍କ ଦ୍ୱାରା ନିର୍ମିତ ମ୍ୟାନଗ୍ରୋଭ ରିଟ୍ରିଟ୍, ଯେଉଁଥିପାଇଁ ନୂଆବର୍ଷକୁ ସ୍ୱାଗତ ଜଣାଇବା ପାଇଁ ଜମୁଛି ପର୍ଯ୍ୟଟକଙ୍କ ଭିଡ଼। ଶାନ୍ତକାନ୍ତ ସବୁଜ ପରିବେଶରେ ପକ୍ଷୀଙ୍କ କଳରବ ସୃଷ୍ଟି କରୁଛି ସଙ୍ଗୀତର ମୂର୍ଚ୍ଛନା। ଦେବୀ ନଦୀର ତ୍ରିକୋଣ ଭୂମିରେ କଥା କହୁଛି ପ୍ରକୃତି ରାଣୀ। ତଳେ ଆତ୍ମବିଶ୍ୱାସର ସହ ବୁଲୁଛନ୍ତି ବନ୍ୟପ୍ରାଣୀ, ଆଉ ଉପରେ ଗଗନ ଛୁଇଁବାରେ ବ୍ୟସ୍ତ ଦେଶୀ ବିଦେଶୀ ପକ୍ଷୀ। ଦୁଇ ପାର୍ଶ୍ୱରେ ହେନ୍ତାଳ ବଣ। 2ରୁ 3 କିଲୋମିଟର ପର୍ଯ୍ୟନ୍ତ ନଦୀରେ ବୋଟିଂ ମଜା, ଆଉ ପୁଣି ନଦୀ ଓ ସମୁଦ୍ର ମୁହାଣ ସ୍ଥାନରେ ଲକ୍ଷ ଲକ୍ଷ ନାଲି କଙ୍କଡ଼ା ନିର୍ଭୟ ବିଚରଣ ସାଙ୍ଗକୁ ଦେଶ ବିଦେଶୀ ପକ୍ଷୀଙ୍କ ଭିଡ଼ ଯିଏ ଦେଖିବ ସିଏ ଲାଖିଯିବ।
ବହୁତ ଭଲ ଲାଗିଲା ମୋତେ। ଏଇଠି ଆମର ଗଙ୍ଗା ଦେବୀ ତାଙ୍କ ମାଆଙ୍କର ମନ୍ଦିର ଅଛି। ପଛରେ ଆମର ହେନ୍ତାଳ ବଣ ଅଛି, ସେପଟେ ଆମର କଙ୍କଡ଼ା, ଲାଲି କଙ୍କଡ଼ା ସମସ୍ତେ ଅଛନ୍ତି। ଏଇଟା ବହୁତ ବଢ଼ିଆ ଜାଗା, ପିକନିକ୍ ସ୍ପଟ୍ ପାଇଁ ବହୁତ ବଢ଼ିଆ ସୁନ୍ଦର ଜାଗା।
ଅନ୍ୟପଟେ ପୀର ଜାହାନିଆ ପୀଠ ହେଉଛି ହିନ୍ଦୁ ଓ ମୁସଲିମଙ୍କ ସମନ୍ୱୟ ପୀଠ। ପର୍ଯ୍ୟଟକ ଆସିଲେ ପୀର ବାବାଙ୍କ ଦର୍ଶନ ସହ ସମୁଦ୍ରରେ ସ୍ନାନ କରିବା ମଜା ସହ ବଣଭୋଜିର ମଜା ନେଉଛନ୍ତି ପର୍ଯ୍ୟଟକ। 2024 ବର୍ଷକୁ ବିଦାୟ ନେବାକୁ ଆଉ ଅଳ୍ପ କିଛି ଦିନ ସମୟ ଥିବାରୁ କିଏ ନିଜ ପରିବାର ସହ ତ କିଏ ନିଜ ସାଙ୍ଗସାଥୀଙ୍କ ସହ ପିକନିକ୍ ପାଇଁ ଆସୁଛନ୍ତି। ବଣଭୋଜିରେ ସ୍ୱାଦିଷ୍ଟ ବ୍ୟଞ୍ଜନ ସହିତ ନାଚଗୀତ ମଜା ବି ଉଠାଉଛନ୍ତି ପର୍ଯ୍ୟଟକ। ଏଠାକାର ପ୍ରାକୃତିକ ସୌନ୍ଦର୍ଯ୍ୟ ପର୍ଯ୍ୟଟକଙ୍କୁ ଯେତିକି ଆକୃଷ୍ଟ କରିଥାଏ, ଏଠାକାର ବଣଭୋଜି କରିବାର ମଧ୍ୟ ନିଆରା ଆନନ୍ଦ ଥାଏ।
ଏଠି ଏଇଟା ପିକନିକ୍ ପାଇଁ ଗୋଟେ ବଢ଼ିଆ ସ୍ପଟ୍ଟେ। ଆମେ ସେଠି ବୁଲିବାକୁ ଯାଇଥିଲୁ ପିକନିକ୍ ପାଇଁ, ତ ସେଠି ବୋଟିଂ ସୁବିଧା ବହୁତ ଭଲ ରହିଛି। ଆମେ ଲାଲି କଙ୍କଡ଼ା ଦେଖିଲୁ, ହେନ୍ତାଳ ବଣ ଅଛି ସେଠି, ବହୁତ ମାନେ ମଜା ଆସିଲା, ବହୁତ ମଜା କଲୁ।
ତେବେ ଅସ୍ତରଙ୍ଗ ଗଙ୍ଗାଦେବୀ ନିକଟରେ ଅତ୍ୟାଧୁନିକ ସୁବିଧା, ସୁନ୍ଦର କଟେଜ ସାଙ୍ଗକୁ ଖାଦ୍ୟ ଓ ଖେଳକୁଦର ମଜା ଆହୁରି ଆକୃଷ୍ଟ କରିଥାଏ। ପୁରୀ ଜିଲ୍ଲା ଅସ୍ତରଙ୍ଗ ଗଙ୍ଗାଦେବୀ ବେଳାଭୂମି ନିକଟରେ ନିର୍ମାଣ ହୋଇଛି ମ୍ୟାନଗ୍ରୋଭ ରିଟ୍ରିଟ୍। ଏଠାକାର ପ୍ରାକୃତିକ ପରିବେଶକୁ ଅଧିକ ମନ୍ତ୍ରମୁଗ୍ଧ କରିଛି ପୂର୍ବ ସରକାରଙ୍କ ଦ୍ୱାରା ନିର୍ମିତ ଏହି ରିଟ୍ରିଟ୍। 10ଟି ଶୀତତାପ ନିୟନ୍ତ୍ରିତ କଟେଜ ସାଙ୍ଗକୁ ବୋଟିଂ ମଜା ନେବେ ପର୍ଯ୍ୟଟକ। ରାତିର ନୀରବତା ସାଙ୍ଗକୁ ସକାଳର ସୂର୍ଯ୍ୟ ଉଦୟ ଓ ସନ୍ଧ୍ୟାର ସୂର୍ଯ୍ୟାସ୍ତ ଦୃଶ୍ୟ ସମସ୍ତଙ୍କୁ କରୁଛି ଆନମନା। ଏଠାକୁ ଆସି ଜୀବନକୁ ଉପଭୋଗ କରିବାର ଅନୁଭୂତି ସାଉଁଟୁଛନ୍ତି ସମସ୍ତେ। ପର୍ଯ୍ୟଟକଙ୍କ ପାଇଁ ସିସିଟିଭି ସୁରକ୍ଷା ବ୍ୟବସ୍ଥା ସାଙ୍ଗକୁ ମନୋରଞ୍ଜନ ସମସ୍ତ ସୁବିଧା ଏଠାରେ ଅଛି। ଗଙ୍ଗାଦେବୀ ନଦୀକୂଳରେ ପ୍ରକୃତି ଅଜାଡ଼ି ଦେଇଛି ସୌନ୍ଦର୍ଯ୍ୟର ସମ୍ଭାର। ଦେବୀ ନଦୀ ମୁହାଣ ହେନ୍ତାଳ ବଣ ମଧ୍ୟରେ ପ୍ରବାହିତ ଶାଖା ନଦୀରେ ବୋଟିଂ ମଜା ସହ ନାଲି କଙ୍କଡ଼ା ଓ ଦେଶ ବିଦେଶର ପକ୍ଷୀମାନଙ୍କୁ ଦେଖିବାର ସୁଯୋଗ ନେଇପାରିବେ। ଅସ୍ତରଙ୍ଗରୁ ମାନସୀ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।